ହ୍ୟାଲୋ ଏଭ୍ରିୱାନ୍, ସନ୍ତୋସ୍ମିତା କୁକିଂ ମ୍ୟାଜିକ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗାଜରରେ ବନାଯାଉଥିବା ବହୁତ ହେଲ୍ଦି ଆଉ ଡେଲିସିୟସ୍ କେକ୍ ରେସିପି, ଯେଉଁଟାକି ଆମେ ବିନା ଅଣ୍ଡାରେ ବନେଇବା। ପିଲାମାନେ ସାଧାରଣତଃ ଗାଜର ଖାଇବାକୁ ସେତେ ପସନ୍ଦ କରିନଥାନ୍ତି, ମାତ୍ର ଏ କେକ୍ରେ ଗାଜରର ଟେଷ୍ଟ ବିଲକୁଲ ହିଁ ଜଣାପଡ଼ିନଥାଏ। ତେଣୁ ପିଲାମାନଙ୍କୁ ମଧ୍ୟ ଟିଫିନ୍ ବକ୍ସରେ ଦେଇପାରିବେ। ତ ରେସିପି ଯଦି ପସନ୍ଦ ଆସେ, ଲାଇକ୍ ଆଉ ସେୟାର କରିବାକୁ ଜମା ଭୁଲିବେନି। ଆଉ ଚ୍ୟାନେଲକୁ ଯଦି ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ, ଯାହାଦ୍ୱାରା ଚ୍ୟାନେଲରେ ଅପଲୋଡ଼ ହେଉଥିବା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ବର୍ତ୍ତମାନ ଆରମ୍ଭ କରିବା ଆଜିର ରେସିପି ଏଗ୍ଲେସ୍ କ୍ୟାରଟ୍ କେକ୍। କ୍ୟାରଟ୍ କେକ୍ ବନାଇବା ପାଇଁ ଏଠି ମୁଁ ଘରର ନର୍ମାଲ୍ କପ୍ରେ ଗୋଟେ ଫୁଲ୍ କପ୍ କରାଯାଇଥିବା ଗାଜର ନେଇଛି ଆଉ ସେମ୍ କପ୍ରେ ଗୋଟେ କପ୍ ଚିନିର ପାଉଡ଼ର ନେଇଛି। ଗାଜରକୁ ଟିକେ ମୋଟା କରି କରାଯିବ, ବେଶୀ ପତଳା କଲେ କେକ୍ରେ ଏହାର ଟେଷ୍ଟ ଆଉ ଟେକ୍ସଚର୍ ଦୁଇଟି ଯାକ ଭଲ ହୋଇନଥାଏ। ତେଣୁ କେକ୍ ବନାଇବା ପାଇଁ ଟିକେ ମୋଟା କରିକି ନିଆଯିବ, ବେଶୀ ମୋଟା ରଖାଯିବନି, ଜଷ୍ଟ ମିଡ଼ିୟମ୍ ଥିକନେସ୍ ହିଁ ଦରକାର। ବର୍ତ୍ତମାନ କୋରାଯାଇଥିବା ସବୁ ଗାଜରକୁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିବା ଆଉ ପାଉଡ଼ର ଚିନିରୁ 2 ଟେବୁଲ୍ ସ୍ପୁନ୍ ଏଥିରେ ଆଡ଼୍ କରିବା ଆଉ ବାକି ଚିନିର ପାଉଡ଼ରକୁ ସାଇଡ଼ରେ ରଖିବା ପରେ ୟୁଜ୍ କରିବା ପାଇଁ। ବର୍ତ୍ତମାନ ଗାଜରରେ ସୁଗାର ପାଉଡ଼ରକୁ ଭଲ ଭାବରେ ମିକ୍ସ କରିନେବା। ୟାକୁ ବର୍ତ୍ତମାନ 30 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିବା, ଯେମିତି ଗାଜରରୁ ଯାହା ପାଣି ଥିବ ଏଇ 30 ମିନିଟ୍ସରେ ବାହାରିଯିବ ଆଉ ଗାଜର କେକ୍ରେ ୟୁଜ୍ ହେବା ପାଇଁ ଟିକେ ସଫ୍ଟ ବନିଯିବ। ଏହି ସମୟ ଭିତରେ କେକ୍ର ଟିନ୍କୁ ତେଲ ଦେଇ ଭଲ ଭାବେ ଗ୍ରୀସ୍ କରିନେବା ଆଉ କେକ୍ ଯେମିତି ଟିନ୍ରେ ଷ୍ଟିକ୍ ନ କରେ ସେଥିପାଇଁ ଆ ଉପରେ କିଛି ମଇଦା ସ୍ପ୍ରିଙ୍କଲ୍ କରିନେବା ଆଉ ସବୁଆଡ଼େ ସ୍ପ୍ରେଡ଼୍ କରିଦେବା। ବର୍ତ୍ତମାନ ଟିନ୍ ରେଡ଼ି ହେଇଗଲା, ଆକୁ ସାଇଡ଼ରେ ରଖିବା। ବର୍ତ୍ତମାନ କେକ୍ର ବ୍ୟାଟର୍ ବନାଇବା ପାଇଁ ଗୋଟେ ମିକ୍ସିଂ ବୋଲ୍ରେ ପୂର୍ବରୁ ରଖିଥିବା ବାକି ଚିନିର ପାଉଡ଼ରକୁ ନେବା। ଏଥିରେ ବର୍ତ୍ତମାନ ଆଡ଼୍ କରିବା ସେମ୍ କପ୍ରେ ଗୋଟେ କପ୍ ଫ୍ରେଶ୍ ଦହି ଆଉ ସେଇ ସେମ୍ କପ୍ରେ ହାଫ୍ କପ୍ ରିଫାଇନ୍ ଅଏଲ୍। ଏସବୁକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିନେବା, ଯେମିତିକି ଚିନି ସହିତ ବାକି ସବୁ ଇନଗ୍ରେଡ଼ିଏଣ୍ଟ ଭଲ ଭାବରେ ମିକ୍ସ ହେଇଯିବ। ଏସବୁ ଭଲ ଭାବରେ ମିକ୍ସ ହେଇଯିବା ପରେ ଏଥିରେ ଆଡ଼୍ କରିବା ଭାନିଲା ଏସେନ୍ସ 4ରୁ 5 ଡ୍ରପ୍ ଆଉ ଆକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେବା ପରେ ତାକୁ ସାଇଡ଼ରେ ରଖିବା ଆଉ କେକ୍ର ଡ୍ରାଏ ଇନଗ୍ରେଡ଼ିଏଣ୍ଟସ୍ ରେଡ଼ି କରିନେବା। ଡ୍ରାଏ ଇନଗ୍ରେଡ଼ିଏଣ୍ଟସରେ ନେବା ସେମ୍ କପ୍ରେ 2 କପ୍ ମଇଦା। ବର୍ତ୍ତମାନ ଏଥିରୁ 2 ଟେବୁଲ୍ ସ୍ପୁନ୍ ମଇଦାକୁ ବାହାର କରିନେବା। ବର୍ତ୍ତମାନ ଏଥିରେ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା ଆଉ ବାକି ଇନଗ୍ରେଡ଼ିଏଣ୍ଟସରେ ଦେବା 1 tea spoon baking powder, half tea spoon baking soda, ଗୋଟେ ପିଞ୍ଚ ଲୁଣ ଆଉ 2 ଟେବୁଲ୍ ସ୍ପୁନ୍ ମିଲ୍କ ପାଉଡ଼ର। ଏସବୁକୁ ଷ୍ଟ୍ରେନରରେ ଭଲ ଭାବରେ ଗୋଟେ ଥର ମିକ୍ସ କରି ଛାଣି ନେବା। ବର୍ତ୍ତମାନ ଆକୁ ସାଇଡ଼ରେ ରଖିବା ଆଉ କେକ୍ର ବ୍ୟାଟର୍ ବନାଇବା ସମୟରେ ଆକୁ ୟୁଜ୍ କରିବା। ଗାଜରକୁ ଘୋଡ଼େଇ ରଖିବାର ପାଖାପାଖି 30 ମିନିଟ୍ ହେଇଗଲାଣି। ଏବେ ଲିକ୍ୱିଡ଼ ମିକ୍ସଚରରେ ଆକୁ ଆଡ଼୍ କରିବା ଆଉ ମିଶାଇବା ପୂର୍ବରୁ ଆକୁ ହାତରେ ବା ସ୍ପୁନରେ ଟିକେ ଚିପୁଡ଼ି ନେବା ଆଉ ଏଇ ପାଣିକୁ ଫୋପାଡ଼ିବାନି, ରଖିଥିବା, ଯଦି ଦରକାର ପଡ଼େ ତାହେଲେ କେକ୍ ବ୍ୟାଟରରେ ପରେ ୟୁଜ୍ କରିବା। ଏଠି ଦେଖନ୍ତୁ, ପାଖାପାଖି 4ରୁ 5 ଟେବୁଲ୍ ସ୍ପୁନ୍ ପାଣି ଗାଜରରୁ ବାହାରିଛି। ଆକୁ ପ୍ରଥମରୁ କେକ୍ରେ ଦେଲେ କେକ୍ର ବ୍ୟାଟର୍ ପତଳା ହେଇଯାଇପାରେ, ତେଣୁ ଆକୁ ସାଇଡ଼ରେ ରଖିଥିବା, ଯଦି ଦରକାର ପଡ଼େ ପରେ ୟୁଜ୍ କରିବା। ଏବେ ଗାଜରକୁ ଏଥିରେ ଭଲ ଭାବରେ ମିକ୍ସ କରିନେବା। ଏଥିରେ ବର୍ତ୍ତମାନ ଡ୍ରାଏ ଇନଗ୍ରେଡ଼ିଏଣ୍ଟସକୁ ଅଳ୍ପ ଅଳ୍ପ କରି ଆଡ଼୍ କରିବା ଆଉ ଆଡ଼୍ କରିବା ପୂର୍ବରୁ ପୁଣି ଥରେ ଏସବୁକୁ ଷ୍ଟ୍ରେନରରେ ଛାଣି ନେବା, ଯାହାଦ୍ୱାରା କେକ୍ ଟିକେ ଅଧିକ ସ୍ପଞ୍ଜି ବନିବ। ଆକୁ ବର୍ତ୍ତମାନ ଧୀରେ ଧୀରେ ଭଲ ଭାବରେ ମିକ୍ସ କରିନେବା, ଯେମିତିକି ଏଥିରେ କିଛି ଲମ୍ପସ୍ ରହିବନି। ବାକି ଅଧା ଡ୍ରାଏ ଇନଗ୍ରେଡ଼ିଏଣ୍ଟସକୁ ମଧ୍ୟ ସେମ୍ ୱେରେ ଆଡ଼୍ କରି ଏଥିରେ ମିକ୍ସ କରିନେବା। ବର୍ତ୍ତମାନ ରଖିଥିବା ଗାଜର ପାଣିକୁ ମଧ୍ୟ ଏଥିରେ ଦେଇଦେବା, କାରଣ ବ୍ୟାଟର୍ ଟିକେ ଗାଢ଼ା ଲାଗୁଛି ଆଉ ଆକୁ ଧୀରେ ଧୀରେ ଭଲ ଭାବରେ ଗୋଳେଇ ନେବା। ବ୍ୟାଟର୍ ତଥାପି ଏଠି ଗାଢ଼ା ବନିଛି, ସେଥିପାଇଁ ଏଥିରେ ଆଉ 5ରୁ 6 ଟେବୁଲ୍ ସ୍ପୁନ୍ କ୍ଷୀର ଆଡ଼୍ କରିବା ଆଉ ସ୍ପାଚୁଲାରେ ଧୀରେ ଧୀରେ ଭଲ ଭାବରେ ଆକୁ ମିକ୍ସ କରିନେବା, ବେଶୀ ଜୋରରେ ବା ଓଭର ମିକ୍ସ କରିବାନି, ନହେଲେ କେକ୍ ଭଲ ସ୍ପଞ୍ଜି ବନିବନି। 2ରୁ 3 ମିନିଟ୍ ଗୋଳେଇ ନେବା ପରେ ଦେଖନ୍ତୁ, ବ୍ୟାଟର କନସିଷ୍ଟାନ୍ସି ଏମିତି ସେମି ଲିକ୍ୱିଡ଼ ବା ସ୍ଲାଇଟଲି ରନି ରହିବ। ୟାଠୁ ବେଶୀ ପତଳା ବା ଗାଢ଼ା ରଖାଯିବନି। ଆକୁ ବେଶୀ ଡେରି କରିବାନି, କେକ୍ ଟିନ୍ରେ ବର୍ତ୍ତମାନ ଟ୍ରାନ୍ସଫର୍ କରିନେବା। ସ୍ପାଚୁଲାରେ ୟାକୁ ଟିକେ ଲେବୁଲ୍ କରିଦେବା। ୟା ଉପରେ ମୁଁ ଏଠି ଆଲମଣ୍ଡରେ ଗାର୍ନିସ୍ କରିଛି। ଆପଣମାନେ ନିଜ ଚଏସ୍ରେ କିଛି ବି ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ଆଉ ଲାଷ୍ଟରେ ୟାକୁ ଟିକେ ଟ୍ୟାପ୍ କରିନେବା, ଯେମିତିକି ଏଥିରେ ଥିବା ଏୟାର ବବଲ୍ ସବୁ ବାହାରିଯିବ। ବର୍ତ୍ତମାନ ୟାକୁ 10 ମିନିଟ୍ ପୂର୍ବରୁ 150 ଡିଗ୍ରୀରେ ପ୍ରି ହିଟ୍ କରିଥିବା ଓଟିଜିରେ 30 ମିନିଟ୍ ପାଇଁ ବେକ୍ କରିବାକୁ ରଖିବା। ଯଦି ମାଇକ୍ରୋୱେଭ୍ ୟୁଜ୍ କରୁଥାନ୍ତି, ତାହେଲେ କନଭେକ୍ସନ୍ ମୋଡ଼୍ରେ 160 ଡିଗ୍ରୀରେ 30ରୁ 35 ମିନିଟ୍, ଆଉ ଯଦି ଗ୍ୟାସ୍ରେ କଡ଼େଇରେ ବେକ୍ କରୁଥାନ୍ତି, ତାହେଲେ ଲୋ ଫ୍ଲେମ୍ରେ 30 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିପାରିବେ। 30 ମିନିଟ୍ ପରେ କେକ୍ ପୁରାପୁରି ହେଇଯାଇଛି। ୟାକୁ ବର୍ତ୍ତମାନ ଟୁଥପିକ୍ରେ ବା ନାଇଫ୍ରେ ଚେକ୍ କରିନେବା କେକ୍ ହେଇଛି କି ନାହିଁ। ନାଇଫ୍ ପୁରାପୁରି କ୍ଲିନ୍ ବାହାରୁଛି, ତେଣୁ କେକ୍ ଭଲ ଭାବରେ ବେକ୍ ହେଇଯାଇଛି। ୟାକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ କଟନ୍ କପଡ଼ାରେ ଘୋଡ଼େଇକି ରଖିବା ଥଣ୍ଡା ହେବା ପାଇଁ। କେକ୍ ବର୍ତ୍ତମାନ ଭଲ ଭାବରେ ଥଣ୍ଡା ହେଇଗଲାଣି। ୟାକୁ ଆମେ ପ୍ରଥମେ ଡିମୋଲ୍ଡ କରିବା। କେତେ ସ୍ପଞ୍ଜି ବନିଛି କେକ୍ ଦେଖନ୍ତୁ, ପୁରାପୁରି ମାର୍କେଟ ଭଳିଆ, ମାର୍କେଟଠୁ ବି ଆହୁରି ସ୍ପଞ୍ଜି ବନିଛି ଆଉ ହେଲ୍ଦି ମଧ୍ୟ। ଆକୁ ଆମେ ବର୍ତ୍ତମାନ ଛୋଟ ପିସ୍ରେ କାଟି ନେବା। ଗାଜର ଏ ହେଲ୍ଦି, ଡିଲିସିୟସ୍ ଆଉ ଏଗଲେସ୍ କେକ୍କୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖିବେ, ଘରେ ବଡ଼ମାନଙ୍କଠୁ ଆରମ୍ଭ କରି ପିଲାମାନେ ମଧ୍ୟ ନିଶ୍ଚୟ ପସନ୍ଦ କରିବେ। ଆଉ ପିଲାମାନଙ୍କର ଗୋଟେ ଭଲ ଟିଫିନ୍ କେକ୍ ମଧ୍ୟ ହେଇପାରିବ। ଆଗ ପାଖରୁ ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ଆଉ ସ୍ପଞ୍ଜି ବନିଛି ଆମ କେକ୍। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଭଲ ଲାଗିଲେ କମେଣ୍ଟ କରି ଜଣାଇବାକୁ ଜମା ଭୁଲିବେନି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖକୁ ଆସିବି ପୁଣି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।